ଜିନ୍ଦାବାଦ। ଓଡ଼ିଶା ରାଜ୍ୟ ଉଜ୍ୱଳା ଦିଦି ସଂଘ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ ଯଦି ନ ମାନିବ, ଲଢ଼େଇ ହବ। ଯଦି ନ ମାନିବ, ଲଢ଼େଇ ହବ। ଲଢ଼େଇ ହବ ରେ, ଲଢ଼େଇ ହବ। ଉଜ୍ୱଳା ଦିଦି ମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ଆମର ଦାବି। ଉଜ୍ୱଳା ଦିଦି ସାମାଜିକ ସୁରକ୍ଷା ଯୋଗାଇ ଦେବା ଆମର ଦାବି। ଓଡ଼ିଶା ରାଜ୍ୟ ଉଜ୍ୱଳା ଦିଦି ସଂଘର ରାଜ୍ୟ ଉପଦେଷ୍ଟା। ଆଜି ଉଜ୍ୱଳା ଦିଦିମାନ ଯେଉଁମାନେ ଆମର ପ୍ରଥମ ଥର କରି ବିଧାନସଭା ସମ୍ମୁଖରେ ବିକ୍ଷୋଭ ଧାରଣା ସହ ମାନ୍ୟବର ରାଜ୍ୟପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତିନି ଦଫା ଦାବିପତ୍ର ଦିଆଯାଇଛି। ଦାବିଗୁଡ଼ିକ ମଧ୍ୟରେ ମୁଖ୍ୟତଃ ଉଜ୍ୱଳା ଦିଦିମାନଙ୍କୁ ଯେତେବେଳେ କର୍ମ ନିଯୁକ୍ତିରେ ଯୋଜନାରେ କାମ ଦେଲେ, ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ କାର୍ଯ୍ୟ କରନ୍ତୁ। ଦୁଇରେ ହେଲା ଉଜ୍ୱଳା ଦିଦିମାନଙ୍କ ପାଇଁ ସାମାଜିକ ସୁରକ୍ଷାର ବ୍ୟବସ୍ଥା କରାଯାଉ। ନମ୍ବର 3 ହେଲା ସେମାନଙ୍କ ହାତକୁ କର୍ମ ନିଯୁକ୍ତି ଯୋଜନାରେ ଯାହା ସବୁ କାମ ଯୋଗାଇ ଦିଆଯାଉ ଏବଂ କମ୍ ସେ କମ୍ ବଞ୍ଚିବା ପାଇଁ ତା'ର କିଛି ପାରିଶ୍ରମିକ ବ୍ୟବସ୍ଥା। ଯୋଜନା ଆଜ୍ଞା 4 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ଲୋକ କାମ କରୁଛନ୍ତି, 5 ବର୍ଷ ହେଇଗଲା। କିନ୍ତୁ ଯେଉଁମାନଙ୍କୁ କାମରେ ନିଯୁକ୍ତି ଦେବାବେଳେ ଯାହା ଯାହା କହିଥିଲେ କିଛି କରିନାହାନ୍ତି। ତାଙ୍କୁ କିଛି ପାରିଶ୍ରମିକ ଟଙ୍କା ଦିଆଯାଉନି। ଆଜି କାମ କଲାବେଳେ ଗଲାବେଳେ ବାଟରେ ଆକ୍ସିଡେଣ୍ଟ ହେଲା, ମରି ମରି ଯିବ, କେତେବେଳେ କ'ଣ ଘଟେଇବ। ଯଦି ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ, ଆଶା ଦିଦିମାନଙ୍କ ପାଇଁ ବୀମା ଲାଗୁ ହେଲା, ଏମାନଙ୍କ କାହିଁ ପାଇଁ ଲାଗୁ ହେବନି? ଆମେ ମାନ୍ୟବର ରାଜ୍ୟପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଆଉ ମହାମହିମ ହେଉଛି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି ତିନି ଦଫା ଦାବିପତ୍ର ଆଜ୍ଞା। ଦାବି ଗୁଡ଼ିକର ମୁଖ୍ୟତଃ ରହିଛି ଉଜ୍ୱଳା ଦିଦିମାନଙ୍କୁ କର୍ମ ନିଯୁକ୍ତି ଦେବା ସମୟରେ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ କାର୍ଯ୍ୟକାରୀ କରାଯାଉ। ଉଜ୍ୱଳା ଦିଦି ଯେଉଁମାନେ ଅଛନ୍ତି ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ। ଉଜ୍ୱଳା ଦିଦିମାନଙ୍କୁ ହାତକୁ ତାଙ୍କର କାମ ଯୋଗାଇ ଦିଆଯାଉ ଆଉ ତା ବଦଳରେ ପାରିଶ୍ରମିକ ଦିଆଯାଉ।
ମୁଁ ବୀଣାପାଣି ଦାସ। ଆମ ଘର ହେଲା ହେଉଛି ଭଦ୍ରକ ଜିଲ୍ଲା ସାହାଡ଼ା ପଞ୍ଚାୟତର 3 ନମ୍ବର ୱାର୍ଡ଼। ମୁଁ ହେଉଛି ଉଜ୍ୱଳା ଦିଦିର କାର୍ଯ୍ୟକ୍ରମ ହେଉଛି ନିଯୁକ୍ତି ହେଇ ପାଇସାରିଲା ପରେ ଆଜ୍ଞା ଆଜି ରହିଛୁ। ଆମର ଯେଉଁ ହେଉଛି ପାରିଶ୍ରମିକ ପାଉନାହୁଁ ଆଉ ଆମର ହେଉଛି କାମ ଯୋଗାଇ ଦିଆଯାଉ। ଆମେ ହେଉଛି ଯେମିତି ହେଉଛି ପିଲା ଛୁଆ ଧରିକିରି ଆମେ ଯେଉଁ ପର ପାଇଁ ଆମେ ଲଢ଼େଇ କରୁଛୁ, ଖାଲି ତ ପଇସା ବିନା ହେଉଛି କିଛି କାର୍ଯ୍ୟକ୍ରମ ହେବନି। ସିନା ପେଟ ପୋଷିଲେ ଆମେ ହେଉଛି ପେଟ ପୁରିଲେ ଆମେ କେଉଁଠି ପର ପାଇଁ ଲଢ଼ିବୁ? ଆମେ କେମିତି ଲଢ଼ିବୁ? ଆମକୁ ହେଉଛି ସରକାରଙ୍କୁ ଆମକୁ ଅନୁରୋଧ କରୁଛୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଆମର ହେଉଛି ଯେଉଁ ଲୁହ ଭରା ହେଉଛି କାମ, ଲୁହ ଲହୁ ଢାଳିକି ଆମେ ଯେଉଁ ପରିଶ୍ରମ କରିକି ପର ଦ୍ୱାରା ଆମେ ଗ୍ୟାସ୍ ନେଇକି ଦେଉଛୁ, ଆମକୁ ପାରିଶ୍ରମ ସହିତ କାମ ଯୋଗାଇ ଦେଲେ ଆମେ ହେଉଛି ଚିର ଉପକୃତ ହେବୁ ତାଙ୍କ ପାଖରେ।
କ୍ଷୀରୋଦିନୀ ପ୍ରଧାନ, ପାଲଲହଡ଼ା ବ୍ଲକ ଚଷା। ଦାବି ରହିଛି ଆମର ଉଜ୍ୱଳା କେମିତି ଚାଲି ରହୁ। ପ୍ରଧାନମନ୍ତ୍ରୀ ଆମକୁ ଉଜ୍ୱଳା କାମରେ ସାମିଲ କଲେ, କିନ୍ତୁ କିଛି କଲେ ନାହିଁ। ଆମେ 5 ବର୍ଷ ହେଲା ରହିଛୁ। ଆମେ କୃଷି ମିତ୍ର ଅଲଗା ବହୁତ ଚାକିରି ଛାଡ଼ି ଦେଇଛୁ ଉଜ୍ୱଳା ପାଇଁ। ଏଥିପାଇଁ ଆମକୁ ସରକାରକୁ ଅନୁରୋଧ, ଆମକୁ ଏହି ଉଜ୍ୱଳା ଚାଲୁ କଲେ ଆମେ ଖୁସି ହେଇପାରିବ।
ନ୍ୟାଯ୍ୟ ଦାବି ପାଇଁ ଆମେ ରାଜ୍ୟ ସରକାରଙ୍କ ମାଧ୍ୟମରେ।